ପିଲେ, ମୁଁ ଆଲୋକ ଗୁରୁଜୀ ଆଜି ତୁମମାନଙ୍କର ଦଶମ ଶ୍ରେଣୀର ସମାନ୍ତର ପ୍ରଗତି ବିଷୟରେ ଶିକ୍ଷାଦାନ କରିବି। ପୂର୍ବରୁ ଆମେ ସମ୍ଭାବ୍ୟତା ବା ପ୍ରୋବାବିଲିଟି ବିଷୟରେ ଆଲୋଚନା କରିଛେ। ଆଜି ସମାନ୍ତର ଶ୍ରେଣୀ ବିଷୟରେ ଆଲୋଚନା କରିବା। ଏଇଟା ଟିକେ ଗୋଟେ ଅନ୍ୟ ପାଠ, ଯାହା ହେଉ ଆମେ ବୁଝିବା। ତେବେ ସମାନ୍ତର ପ୍ରଗତିର କ'ଣ ସେ ଜିନିଷଟା ନା, ସମାନ୍ତର ପ୍ରଗତି, ସମାନ୍ତର ସମାନ ଅନ୍ତର, ସମାନ ବ୍ୟବଧାନ, ପ୍ରଗତି ଇଂଲିଶ କୁହନ୍ତି ସିକ୍ୱେନ୍ସ ବା କନସିକ୍ୱେନ୍ସ। ତେଣୁ ସମାନ ସମାନ ବ୍ୟବଧାନ ନେଇ ଯେଉଁ ବୀଜଗାଣିତିକ ପରିପ୍ରକାଶ ଅଛି, ଆମେ ତାକୁ କହୁଛେ ସମାନ୍ତର ପ୍ରଗତି। ଯେଭଳି 4, 6, 8, 10, 4। କ'ଣ ହେଉଛି ନା, 4 6 ମଧ୍ୟରେ 2 gap, 6 8 2 gap, 8 10 2 gap। ତ ଏଇଭଳି ଯଦି ପ୍ରଶ୍ନ ହେଲା, ଆମେ ତାକୁ ସମାନ୍ତର ପ୍ରଗତି। ହଁ, ଆମେ ଦେଇପାରିବା, ଧର 6 ଗୋଟେ ଲେଖା ହେଇଛି, ଏଟା ହେଇଛି -3, ଏଟା ହେଇଛି 0, ଏଟା ହେଇଛି -3, ଏଟା ହେଇଛି -6, ଏଠି ସେଇ ଗ୍ୟାପ୍ -3 ଗ୍ୟାପ୍। ତେଣୁ ଏଇଭଳି ପ୍ରଶ୍ନ କୁହାଯାଏ ସମାନ୍ତର ପ୍ରଗତି, ଯେଉଁଠିକି ପ୍ରଥମ ପଦ କୁହାଯାଏ ଏ ବା T1, T means term, first ପଦ କୁହାଯାଏ ଏ ବା T1, ସେ ଦ୍ୱିତୀୟ T2, ତୃତୀୟ T3। ଆମର ଯୋଉ ପାର୍ଥକ୍ୟ କହିଲେ ସମାନ୍ତର ପାର୍ଥକ୍ୟ, ତାକୁ ଆମେ କହୁଛେ ପ୍ରାୟ ଡିଫରେନ୍ସ, କିନ୍ତୁ ଆକ୍ଚୁଆଲି ହେଉଛି CD, common difference, ଯିଏ ବାହାରେ T2 minus T1, T3 minus T2, ଏଇଟା ଖୋଲିଲେ ଯାହା ବାହାରିବ। ଆମର ଭୁଲି ଯାଇଛି, ଟିକେ ଭୁଲି ଯାଇଛି। ସବୁ ତେଣୁ ଯେ ଡି ବାହାରୁଛି, ଏ ଦୁଇଟା ପାର୍ଥକ୍ୟ ଯେତିକି କେତେ ତିନି କହୁଛେ, ସେଟା ଏମିତି ପଡ଼ିବା, 3 6 ଗଲା, -3, -3, -3, -3, 6 4 ଗଲେ 2, 2, 2, 2। ଏଇଟା ହେଉଛି CD ବା ଡି କମନ ଡିଫରେନ୍ସ। ଏ ଭଲ ଡି ଭଲ। ଯଦି ଏଭଳି କୁହାଯାଏ, ଆମେ ପ୍ରଶ୍ନାବଳୀର ବା ଏ ଧାରାର ଏଇ ସିକ୍ୱେନ୍ସର ଅନୁକ୍ରମର ଆମେ କାଢ଼ିବା 25ତମ ପଦ କେତେ, ସେ 25ତମଟାକୁ ଆମେ ପ୍ରକାଶ କରୁ ଏନ୍ ତମ ପଦ ଟି ଏନ୍, ଯେ a plus n minus 1 d। କେମିତି ବାହାରିବ? ଧର ଏଇ ମାଇନସ୍ ତମର ଆମର କାଢ଼ିବା 25ତମ ନା, ଏ ତ ନିଶ୍ଚୟ 6, ଯେ ଡି କାଢ଼ିବା T2 minus T1, T2 3, T1 6, ଯେ ଟି 25 କାଢ଼ିବା, ଟି ଏନ୍ ସୂତ୍ର a plus n minus 1 d, a ବୋଇଲେ ହେଲା 6, n minus 1, n ବୋଇଲେ 25, ଡି ବୋଇଲେ -3, 6 24 3 72, 6ରୁ 72 ଗଲା। ତେଣୁ 25ତମ ପଦର ମୂଲ୍ୟ ହେଉଛି -66। ସେମିତି ଆଉ ଗୋଟେ ଅଛି, ସେଭଳି ଏନ୍ ସଂଖ୍ୟକ ପଦର ଯୋଗଫଳ। ଧର କ୍ରମ ସେ 2 4 6 8 ଅଛି, ଏ ମୂଲ୍ୟ 2, ଡି ମୂଲ୍ୟ ହେଲା 4 ମାଇନସ୍ 2 2। ଯୋଉ କହିଲି ଏନ୍ ସଂଖ୍ୟକ ପଦର ଯୋଗଫଳ, ଆମମାନେ ଏଭଳି କ୍ରମ ଦେଇଛି, ମୁଁ କହିବି ଏଇ ହିସାବରେ 18ଟି ପଦର ଯୋଗଫଳ କେତେ? ତାହେଲେ ଏସ୍ ଏନ୍ କ୍ରମରେ ଆମର ଏସ୍ ଏନ୍ ବାହାରିବ, ସୂତ୍ର ହେଉଛି n by 2 2a plus n minus 1। N ବୋଇଲେ ଆମେ ଦେଇଛେ 18ଟା ପଦ, n 18, n 18, 2 ଏ ହେଲା 2 n minus 1 d, ଦୁଇ କାଟିଲେ 9, 4, 17 ଦୁଣେ 34, 9 34 4 32, ଗୁଣି ଦିଅ। ହେଲା ଏସ୍ ଆରି ଆଉ ଛୋଟ ବହିରେ ଅଛି। ଏତେ ବ୍ୟସ୍ତ। ଆଉ ଗୋଟେ ଅଛି ଓଲଟାଇ ମିଶାଇବା କୌଶଳ। କଣ ଓଲଟାଇ ମିଶାଇବା କୌଶଳ? ଗୋଟେ କହୁଛି ଅନୁଶୀଳନୀ କ୍ରମରେ, ଅନୁଶୀଳନୀ 3 ର 10 ନମ୍ବର ଫାଷ୍ଟ ଏ ଲେଖିଛି, ଓଲଟାଇ ମିଶାଇବା କୌଶଳ ପ୍ରୟୋଗରେ 1ରୁ 105 ପର୍ଯ୍ୟନ୍ତ ସମସ୍ତ ଗଣସଂଖ୍ୟାର ଯୋଗଫଳ। କେମିତି ଦେଖିବା? ଏସ୍ ଧର ଏସ୍ 1, 2, 3, 4 ଏମିତି 105। ଆପଣ କଣ କରିବା? କହୁଛି ଓଲଟାଇ ମିଶାଇବା କୌଶଳ, ଆମେ ଓଲଟେଇକି ଲେଖିବା। 105, 104, 103, 102, 1, ଇଏ ଦିଟା ଏସ୍ ଏନ୍ ବା ଏସ୍ 105 ମିଶାଇଲେ ଏମିତି ମିଶେଇବା, 106, ତାପରେ ବି 106, ତାପରେ ବି 106, ସବୁ 106 ହେଉଛି। ତାହେଲେ 106 କେତେଟା ଆସିବ ନା ଯେତେଟା ସଂଖ୍ୟା 105ଟା। ତେଣୁ 106କୁ 105 ଥର ମିଶାଇବା, ଆମେ ତାକୁ କହିଥାଉ 106 ଗୁଣନ 105। ଇଏ ଟୁ ଏସ୍ ଏନ୍, ଦିଟା ଏସ୍ ଏନ୍, ଆମେ ଗୋଟେ କାଢ଼ିବା, ଦୁଇ କାଢ଼ିଲେ 53, ଗୁଣିଦେବା। ଏଟା ହେଉଛି ଓଲଟାଇ ମିଶାଇବା କୌଶଳ। ଏତିକି ଅଛି ତୁମର ଏ ବିଷୟରେ ଯେଉଁ ବୁଝେ ଜିନିଷ। ତେବେ ଆଉ ସବୁ ଅନୁଶୀଳନ କେମିତି ଅଛି ମୁଁ ଟିକେ ତୁମମାନଙ୍କୁ ଜଣାଉଛି। ଅବଜେକ୍ଟିଭ କ୍ଷେତ୍ରରେ 1 ନମ୍ବରଟା କରିପାରିବ। 2 ନମ୍ବର, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଗୁଡ଼ିକ ଏପି ବୋଲେ ସମାନ୍ତର ପ୍ରଗତି, ଇଂଲିଶ ହେଉଛି ଏରିଥମେଟିକ୍ ପ୍ରୋଗ୍ରେସନ, ତେଣୁ ଏପି, କେଉଁଗୁଡ଼ିକ ସମାନ୍ତର ପ୍ରଗତି। ଫାର୍ଷ୍ଟ ଦେଇଛି 1, 4, 7, 10, 15। ଆମେ ହଉଛେ 1ରୁ 4 3 ଅଧିକା, 4ରୁ 7 3 ଅଧିକା, 7ରୁ 10 3 ଅଧିକା, 10ରୁ 15 5 ଅଧିକା, ଅଲଗା ହେଲା, ତେଣୁ ହବନି, ସବୁବେଳେ ବ୍ୟବଧାନଟା ସମାନ। ତାପରେ ଏପଟେ ସେକେଣ୍ଡଟା 1ରୁ 8 7 ଅଧିକା, 8ରୁ 15 7 ଅଧିକା, 15 22 7 ଅଧିକା, ଏଠି ସବୁଠି ଗ୍ୟାପ୍ 7 ଅଛି, ତେଣୁ ଏଇଟା ହବ ସମାନ୍ତର ପ୍ରଗତି। ଏଭଳି ଚିହ୍ନିବା। ସେମିତି 4 5 6 ହେଇପାରିବ, 7 10 ଗୋଟି। 8 ନମ୍ବର ପ୍ରଶ୍ନ ଅଛି, କେତୋଟି ଡାଇରେକ୍ଟ ସୂତ୍ର ଅଛି ଇଏ ନମ୍ବର 8 ବା 9ରେ। ତେବେ 8 ନମ୍ବରରେ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଧର ଗୋଟେ ଟେକ୍ନିକ୍ କ୍ୱେଶ୍ଚିନ୍ ଦେଇଛି 8 ନମ୍ବର ଜିଟା। ସେ ଦେଇଛି 1 plus 2 plus 3, 2 plus 3 plus 4, 3 plus 4 5, ଏମିତି S39 କେତେ? ଏଠି କ'ଣ କରିବା ଆମେ ତ ତିନି ତିନିଟା ମିଶେଇଦେବା, ମିଶେଇଲେ 6, 9, 12, ଯଦି ତିନିଟା ଗୋଟେ କରିଦେଲେ ତ 39ଟା ତିନି ଭାଗ ହେଇଯିବ 13। ତ ଏ କ୍ରମରେ ଆମେ ଏ ପାଇଯିବା, ଡି ପାଇଯିବା, ତାପରେ ପକେଇବା ଏସ୍ ଏମ୍ ସୂତ୍ର।
ସେଠୁ ଗୋଟେ ଅଲଗା କ୍ୱେଶ୍ଚନ୍ ଅଛି, ଧର ନମ୍ବର 9ର ଡିଟା କହୁଛି ଟିକେ। ସେଠି ଦେଇଛି ଡି ରେ Tn is equal to 3n plus 2. Tn is equal to 3n plus 2. Then S 61 କେତେ? ହଁ, ଯୋଉ Tn 3 plus 2 ହେଲା, ଫାର୍ଷ୍ଟ T n କୁ 1 କରିଦେବା, 3 n ଟା 1, 3 କେ 3 ପ୍ଲସ୍ 2, T2 3 n ଟା 2, 6 ପ୍ଲସ୍ 2, T3 3 n ଟା 3। ଆମେ ପାଇଗଲେ ଏମିତି। ସେ ମାଗିଛି ମାନେ n ସ୍ଥାନରେ 1 ନେଲେ ପ୍ରଥମ ପଦ, 2 ନେଲେ ଦ୍ୱିତୀୟ ପଦ, 3 ନେଲେ ତୃତୀୟ ପଦ। ମାଗିଛୁ S61। ଆମ ଦ୍ୱାରା A, D ଆଉ N। ଏ ମାନେ ପ୍ରଥମ ପଦ ପାଇଗଲେ T1 ଟା। D କାଢିବା T2 minus T1। ତାପରେ SN ଯିଏକି 61 ସୂତ୍ର ଲେଖିଦେଲେ n by 2 whole into 2 a plus ଏଠି a ମାନେ 5, n minus 1, n 61, n minus 1 into d, d ହେଲା 61 by 2, 2 ପଞ୍ଚା 10, 60, 3 ଗୁଣିଲେ 180, ମିଶେଇ ଦେଲେ 190, 2 ଦେଲେ 95। ତାପରେ ଏଭଳି ସେଇଠୁ ଯାହା ଅଛି ଅନ୍ୟାନ୍ୟ ପ୍ରଶ୍ନ ଯେଭଳି ଏସବୁ ସେମିତି ଅଛି। ଗୋଟେ ଅଛି 10 ନମ୍ବର ଆଇବିଟା, 10 ଆଇବି କିଛି 100ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି। 100 କ୍ଷୁଦ୍ରତର ଏବଂ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଆରମ୍ଭ 2ରୁ, ତେଣୁ 2ରୁ ଆରମ୍ଭ କୋଉ ଯାଏ 100ରୁ କ୍ଷୁଦ୍ରତର, 100ଠୁ କମ୍ ଯୁଗ୍ମ ଯିଏ ମାନ ସମଷ୍ଟି। କେମିତି କାଢିବା ନା ଏ ମୂଲ୍ୟ 2, ଡି କାଢିବା। ତାହେଲେ ଏ କେତେଟା ପଦ, ସେଥିପାଇଁ ଆମେ ଯେଉଁ ପଦ ଲାଷ୍ଟ ପାଉଛି ଆମେ ତାକୁ ମନେ କରିବା TN। TN ସୂତ୍ର ପକେଇବା, ଏମିତି କୋସିଆଣ୍ଟରେ ଏ ମୂଲ୍ୟ ବସିବ, ଡି ମୂଲ୍ୟ ବସିବ, ବାହାରିବ ଏନ୍ ମୂଲ୍ୟ 49 କୋସିଆଣ୍ଟ। ତାପରେ ଲେଖିବା SN। ବାହାରିଯିବ। ଗୋଟେ ଏଇଭଳି ଅଙ୍କ ଅଛି ତୁମର 10 I ପରେ ସିଏ ଯାହା 15 16 ସେଇଆ। ତେବେ ଗୋଟେ ଅଙ୍କ ଦେଇଛି 12 ନମ୍ବରରେ ଯେ ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ ଏତେ, ଗୁଣଫଳ ଏତେ, ତାହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ସେ ସଂଖ୍ୟା ସ୍ଥିର ପାଇଁ ସୂଚନା ଦେଇଛି। ସେ ସୂଚନାରେ ସେ କଣ କରିଛି ନା ପଦ ତିନିଟାକୁ ନେଇଛି। ମନେକର ସଂଖ୍ୟା ତିନୋଟି A minus D, A, A plus D। First ଦଉଛି ତିନିଟା ଯୋଗଫଳ ହେଉଛି 18। ତେଣୁ ପ୍ରଶ୍ନ ଅନୁସାରେ ଆମେ ଲେଖିବା A minus D plus A plus A plus D। 3A ହେଲା 18, ଏ ହେବ 18, 3 ହରା ହେଇଯିବ। ସେମିତି ଗୁଣଫଳ 192, ଟିକେ ସଜେଇ ଲେଖିଲି। ଏ ମୂଲ୍ୟ 6, 192, ସ୍କୋୟାର 192, 6 ଗୁଣା ହେଇଛି ହରିଦେଲ, 36 ଚାରି ମାଇନସ୍ 36, ମାଇନସ୍ କଟିଗଲା, ଡି ସ୍କୋୟାର 4, ଡି ହେଲା 4 ବର୍ଗମୂଳ। ତେଣୁ ଏ ବାହାରିଥିଲା 6, ଡି ହେଲା 2। ଏବେ ଆମେ ଯେଉଁ ତିନିଟା ପଦ ନେଇଥିଲେ ଏ ମାଇନସ୍ ଡି, ଏ ହେଲା 6, ଡି ହେଲା 2, ଏ 6, ଏ ପ୍ଲସ୍ ଡି, ଏ 6, ଡି 2, ଏଇ ଯେଉଁ ହେଲା 4 6 8 ହେଉଛି ସଂଖ୍ୟା। ଆକୁ ବେସ୍ କରିକି ମାନେ ଆଧାର କରିକି ଆମେ କରିପାରିବା 12 ଫାଷ୍ଟ 12 ସେକେଣ୍ଡ, 13, 14, ତାପରେ 17, 18, 19 ଆମେ କରିପାରିବା। ତେବେ ଅନ୍ୟାନ୍ୟ ପ୍ରଶ୍ନ ଉପରେ ଟିକେ ଆଲୋଚନା କରିବା।